ବଲାଙ୍ଗୀରରେ ସାଲାଇନ ଲଗାଇ ସ୍କୁଲ ଆସିଛନ୍ତି ଶିକ୍ଷକ। ଛୁଟି ନ ମିଳିବାରୁ ସାଲାଇନ ଧରି ଆସିଛନ୍ତି ଗଣିତ ସାର୍। ବଲାଙ୍ଗୀର ପାଟନାଗଡ଼ ଭଇଁସା ଆଦର୍ଶ ବିଦ୍ୟାଳୟର ଘଟଣା ସାମ୍ନାକୁ ଆସିଛି। ଦେହ ଯେହେତୁ ସୁସ୍ଥ ନଥିଲା, ଅସୁସ୍ଥ ନେଇ ସେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, କିନ୍ତୁ ପ୍ରିନ୍ସିପାଲ ଛୁଟି ନ ଦେବାରୁ ବାଧ୍ୟ ହୋଇ ସ୍କୁଲ ଆସିଛନ୍ତି ଶିକ୍ଷକ, ତା ପୁଣି ସାଲାଇନ ଧରିକି। ଏବଂ ୟାରି ଭିତରେ ଦେଖିବା କି ଡିପିସି ଅଫିସରେ ଶିକ୍ଷକ ଜଣକ କାମ କରୁଛନ୍ତି। ଏନେଇ ଆଲୋଚନା ହେବ କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଛୁଟି ନ ମିଳିବାରୁ ନିଜେ ସାଲାଇନ ଧରି ଗଣିତ ସାର୍ ଆସିଛନ୍ତି, ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ ଯେଉଁ ଅଭିଯୋଗ ଥିଲା କି ସେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ ସେ ସୁସ୍ଥ ନାହାନ୍ତି। ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ଗଣିତ ସାର୍ ଏବଂ ସାଲାଇନ ଧରି ସ୍କୁଲକୁ ଆସିଛନ୍ତି, ଯେହେତୁ ତାଙ୍କ ଦେହ ଅସୁସ୍ଥ ରହିଛି ଏବଂ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, କିନ୍ତୁ ପ୍ରିନ୍ସିପାଲ ଛୁଟି ଦେବାକୁ ସିଧା ସିଧା ମନା କରିଦେଇଥିଲେ, ଯେଉଁଥିପାଇଁ ସେ ଅସୁସ୍ଥ ଅବସ୍ଥାରେ ସାଲାଇନ ଧରିକି ଆସିଛନ୍ତି। ଏବଂ ଯାହାକୁ ନେଇକି ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ପରବର୍ତ୍ତୀ ସମୟରେ ଏବଂ ଆଲୋଚନା ହେବ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
କେସ୍ରେ ମୋତେ ଏନ୍ତା ସିଚୁଏସନ୍ରେ ଛୁଟି ନି ଦିଅନ୍, କିନ୍ତୁ ଅନ୍ୟ ଶିକ୍ଷକମାନଙ୍କୁ ଛୁଟି ଆରାମସେ ଖୁସିରେ ଦେସନ୍ ଆଉ ସାର୍ମାନଙ୍କର ବି ଛୁଟି ଦଉଛନ୍।
ଆଗରୁ ବି ଏନ୍ତା କାଣା କରୁଥିଲେ?
ହଁ, ଆଗରୁ ବି ମେଡ଼ିକାଲ କେସ୍ରେ ଛୁଟି ମାଗିଲେ ମ୍ୟାଡ଼ାମ୍ ମନା କରନ୍, ନି ଦିଅନ୍। ମୋତେ ଛୁଟି ଦେବାର ଆପଣ ସିଏଲ୍ ରେଜିଷ୍ଟର ଦେଖିପାରିବେ ମୋର କେତେଟା ଛୁଟି ଅଛି।
ଖାଲି ଆପଣଙ୍କୁ ଏକଲା କହୁଛନ୍ କି ଆଉ ଷ୍ଟାଫ୍?
ମୁଇଁ ଅନ୍ୟ ଲୋକ କଥା ନି ଜାନବାର୍, ମୋତେ ତ ନି ଦେବାର୍। ଆଉ କାଲି ଏଥିର୍ଲାଗି ମୋତେ ବହୁତ ଟର୍ଚର୍ ଗୋଟେ ହେଲା।
ତ ସେଟା ତଦାରଖ କରିବୁ ସାର୍। ଯଦି ଏଇ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର ହଉ କିମ୍ବା ସେ ପ୍ରିନ୍ସିପାଲ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଟିମ୍ ସାର୍, ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।
ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସତ ଆମେ ଆଲୋଚନା କରିବୁ, ଆଲୋଚନା ପରେ ଏ ଘଟଣା ପଛରେ ସତ୍ୟତା କ'ଣ ରହିଛି ତାହା ସ୍ପଷ୍ଟ ହେବ। କିନ୍ତୁ ଅତ୍ୟନ୍ତ ଅଭାବନୀୟ ଘଟଣା, ଗଣିତ ଶିକ୍ଷକ ଜଣକ ଅସୁସ୍ଥ ଅବସ୍ଥାରେ କେମିତି ସ୍କୁଲ ଆସିଛନ୍ତି ତାହାର ପୁରା ଭିଜୁଆଲ ଦେଖିପାରୁଛନ୍ତି। ଦେହ ଅସୁସ୍ଥ ଅଛି ଏବଂ ସେ ଆସିଛନ୍ତି ଏବଂ ସେଇ ସାଲାଇନ ଧରିକି ନିଜେ ଆସିଛନ୍ତି। ଯେହେତୁ ତାଙ୍କ ଦେହ ଅସୁସ୍ଥ ଥିଲା, ସେ ପ୍ରିନ୍ସିପାଲଙ୍କୁ ଛୁଟି ପାଇଁ ଆବେଦନ କରିଥିଲେ। ପ୍ରିନ୍ସିପାଲ କିନ୍ତୁ ଛୁଟି ଦେବାକୁ ମନା କରିଦେଲେ, ଯେଉଁଥିପାଇଁ ଏହି ଅବସ୍ଥାରେ ସେ ଆସିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। କାହିଁକି ଅସୁସ୍ଥ ଶିକ୍ଷକଙ୍କୁ ଛୁଟି ଦିଆଗଲା ନାହିଁ ଏବଂ ୟାକୁ ନେଇକି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଆଲୋଚନା କରାଯିବା ପରେ ସତ କ'ଣ ସାମ୍ନାକୁ ଆସିବା ପରେ ପଦକ୍ଷେପ ନିଆଯିବ। ଆପଣ ଶୁଣୁଥିଲେ, ପାଟନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ମାଝୀ କହିଛନ୍ତି, ଆଲୋଚନା କରାଯିବ ଏବଂ ଆଲୋଚନା ପରେ ପ୍ରକୃତରେ ୟା ପଛରେ କ'ଣ ସତ୍ୟତା ରହିଛି ଜଣାପଡ଼ିବ, ତାପରେ ଆକ୍ସନ ନିଆଯିବ। କାହିଁକି ପ୍ରିନ୍ସିପାଲ ଛୁଟି ଦେଲେନି, କ'ଣ ରହିଲା, ଜଣେ ଅସୁସ୍ଥ ବୋଲି କହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେତେବେଳେ ଛୁଟି ଦିଆଗଲାନି, ତା ସତ୍ତ୍ୱେ ସେ ସାଲାଇନ ଧରିକି ଆସିଲେ ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଦର୍ଶ ବିଦ୍ୟାଳୟ ଭଇଁସା ଆଦର୍ଶ ବିଦ୍ୟାଳୟ ଘଟଣା ଏବଂ ଏହି ଅବସ୍ଥାରେ ଅସୁସ୍ଥ ଅବସ୍ଥାରେ ହାତରେ ସାଲାଇନ ଧରିକି ସ୍କୁଲ ଆସୁଛନ୍ତି, ଯାହାକୁ ନେଇକି ଅନ୍ୟାନ୍ୟ ଶିକ୍ଷକଙ୍କୁ କୁହନ୍ତୁ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏଭଳି ଦୃଶ୍ୟ ଦେଖିକି। ଏବଂ ଅସୁସ୍ଥ ଅବସ୍ଥାରେ ସ୍କୁଲକୁ ଆସିବା, ଯେହେତୁ ପ୍ରିନ୍ସିପାଲ ତାଙ୍କୁ ଛୁଟି ଦେଇନଥିଲେ ଏବଂ ଏହି ଛୁଟି ନ ଦେବା ଯୋଗୁଁ ଏହି ଅବସ୍ଥାରେ ସେ ସ୍କୁଲକୁ ଆସିଥିଲେ। ଏବଂ ଯାହାଭଳି ଆପଣ ଦେଖିପାରୁଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ, ପାଟନାଗଡ଼ର ବ୍ଲକ ଶିକ୍ଷା ଅଧିକାରୀ ଶଙ୍କର ମାଝୀ କହିଛନ୍ତି, ଆଲୋଚନା କରାଯିବ, ସତ ସତ ଜଣାପଡ଼ିବା ପରେ ପଦକ୍ଷେପ ନିଆଯିବ। ଏବଂ ଇଏ ତ ଅଭାବନୀୟ ଘଟଣା କହିପାରିବା। ଏବଂ ଯେଉଁଭଳି ଭାବରେ ଜଣେ ଶିକ୍ଷକ ଅସୁସ୍ଥ ଅଛନ୍ତି, ତାଙ୍କୁ କିନ୍ତୁ ଛୁଟି ଦିଆଯାଉନି। ସେ ପ୍ରିନ୍ସିପାଲକୁ କହୁଛନ୍ତି, କିନ୍ତୁ ପ୍ରିନ୍ସିପାଲ ତାଙ୍କ କଥା ଶୁଣୁନାହାନ୍ତି, ହୁଏତ ବିଶ୍ୱାସ କରିନଥିବେ। ତ ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ବ୍ଲକ ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ତାପରେ ନଜର।